ସଂକ୍ରମଣ କମିନି, ମୁଁ ମାନେ ରାଜି ହେବିନି। ସଂକ୍ରମଣ ନିଶ୍ଚୟ ଭାବରେ କମୁଛି। ଆପଣ ଦେଖିଥିବେ, ଆମ ପିକ୍ ଟାଇମ୍ରେ ଆମେ ଥିଲେ 12,000, 10,000, 8,000, 9,000 ଏମିତି ଆମର ଯେତେବେଳେ ଆସୁଥିଲା। ବର୍ତ୍ତମାନ ଆମେ ବହୁତ କମ୍ରେ ଅଛି। ପଜିଟିଭିଟି ଯଦି ଦେଖିବେ, ତାହେଲେ ଗୋଟିଏ ଦୁଇଟି ଜାଗାରେ ପଜିଟିଭିଟି ଆମର ଉପରେ ହେଇକି ରହୁଛି, ଯେମିତି କହିଲେ ଆପଣ ଭୁବନେଶ୍ୱର, କଟକ। ଅଲଗା ଜାଗାରେ ଆପଣ ଦେଖନ୍ତୁ, ପଜିଟିଭିଟି ବହୁତ କମିଲାଣି। ଭୁବନେଶ୍ୱର, କଟକ ର ପଜିଟିଭ ହବାର ମୁଖ୍ୟ କାରଣ ଆମେ ଆଗରୁ କହିଛୁ, ଏବେ ବି ସେଟା କହୁଛୁ, ମାଇଗ୍ରେସନ ଅଛି, ବାହାରୁ ଲୋକ ଆସୁଛନ୍ତି। ଏଠି ବିଭିନ୍ନ ପ୍ରକାର ହସ୍ପିଟାଲ ଅଛି, ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ ବି ଲୋକ ଆସୁଛନ୍ତି। ତେଣୁ ସେଟା ଗୋଟେ କାରଣ। ତାକୁ କିନ୍ତୁ ଦେଖିବା ଯଦି ଆମେ ଲାର୍ଜର ପର୍ସପେକ୍ଟିଭରେ, ଆମେ ନିଶ୍ଚୟ ଭାବରେ କହିବା ଯେ ଆମ ସଂକ୍ରମଣ କମିଛି, କିନ୍ତୁ ଆମେ ସଜାଗ ରହିବା। ନିଶ୍ଚୟ ଭାବରେ କୁହାଯାଇଛି, କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଏରିଆ ୱାଇଜ୍ ଯଦି ପଜିଟିଭିଟି ବଢ଼ିବ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଏଇ ଯେଉଁ ଟିକେ ଆଗରୁ କହିଲେ, ପୂଜାରେ ଆମେ ନିଶ୍ଚୟ, ଆମର ଏଇଟା ଇମୋସନାଲି ଆଟାଚଡ ଆମେ ପୂଜା ପାଇଁ, ଆମେ ପୂଜାରେ ନିଶ୍ଚୟ ଭାଗ ନେବା, ପୂଜା କରିବା, ଭକ୍ତି ଦେଖିକି ପୂଜା କରିବା। କିନ୍ତୁ ପୂଜା ଯେଉଁଟା ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କମ୍ୟୁନିଟିର ଯେଉଁଟା କରିବା କଥା, ସେଟା ବି ଆମର ସମସ୍ତଙ୍କର ଉତ୍ତରଦାୟିତ୍ୱ। ଖାଲି ଆମେ ଟେଷ୍ଟିଂ କଲେ ହେବ ନାହିଁ। ଆମେ ଟେଷ୍ଟିଂ କରୁଛେ, ଆମେ ଟ୍ରିଟମେଣ୍ଟ ପାଇଁ ଫେସିଲିଟି କରୁଛେ, ଆମେ ଭ୍ୟାକ୍ସିନେସନ୍ କରୁଛେ, କିନ୍ତୁ ତା ଭିତରେ ବି ଲୋକଙ୍କ ଦେହ ଗୋଟିଏ ବଡ଼ ଜିନିଷ ହେଲା, ଆପଣ ଦେଖନ୍ତୁ, ସମସ୍ତେ ନୀତି ଆୟୋଗର କହିଲେ, ଆଇସିଏମ୍ଆର୍ ବି ଡିରେକ୍ଟିଭ ଦେଲେ ଯେ ଭିଡ଼ କରନ୍ତୁ ନାହିଁ। ଗୋଟିଏ ଜାଗାରେ ଯଦି ଭିଡ଼ କରିବା, ସେଠି ଇନଫେକ୍ସନ୍ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ବେଶୀ। ତେଣୁ ଗୋଟିଏ ଜିନିଷକୁ ଯଦି ଆମେ ଦେଖିବା, ଆମେ ଯିବା ଦୋକାନ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋକାନରେ ଯାହା କରିବା କଥା କରିବା। ଯିଏ ଦୋକାନୀ, ତାଙ୍କର ବି ଉତ୍ତରଦାୟିତ୍ୱ ରହୁଛି। ତାଙ୍କ ଦୋକାନ ଆଗରେ କେମିତି ଭିଡ଼ ନ ହେବ, କେମିତି ସେମାନେ ବ୍ୟବସ୍ଥା କରିବେ, ସେଟା ବି ତାଙ୍କ ଦାୟିତ୍ୱ। ତା ଉପରେ ତ ଏନଫୋର୍ସମେଣ୍ଟ ଅଛି। ଏନଫୋର୍ସମେଣ୍ଟ କେତେ କରିପାରିବା? ବହୁତ କରାହେଉଛି ଏନଫୋର୍ସମେଣ୍ଟ, କିନ୍ତୁ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହୁଛି ଯେ ଆମେ ଭିଡ଼କୁ ଗୋଟିଏ ବଡ଼ ଜିନିଷ, ଇମ୍ପୋର୍ଟାଣ୍ଟ କୋର୍ ଜିନିଷ, ଆଇସିଏମ୍ଆର୍ ଯୋଉଟା କହିଛନ୍ତି, ଭିଡ଼ କରନ୍ତୁ ନାହିଁ। କେହି ମନା କରୁନି, ଆମେ ପୂଜା କରିବା, ସବୁ କରିବା।
ଭିଡ଼ ତ ହବ, ସେଥିପାଇଁ ସ୍କ୍ୱାଡ୍ ଟିକେ ବଢିବେ କି ପୂଜା ପାଇଁ?
ନା, ସେଟା ତ ହୋମ୍ ଡିପାର୍ଟମେଣ୍ଟ ନିଶ୍ଚୟ ଭାବରେ ସେଟା ସେମାନେ କରିବେ। ଗାଇଡଲାଇନରେ ବି ଏସ୍ଆରସି କହିଛନ୍ତି, ସେଟା ନିଶ୍ଚୟ ଭାବରେ ହବ। ସେଇଟାକୁ ଆଖି ଆଗରେ ରଖି ରଖାହେଇଛି। ଦେଖନ୍ତୁ, ଯୋଉଟାକୁ କଷ୍ଟମାଇଜ କରିଛନ୍ତି ନାଇଟ୍ କର୍ଫ୍ୟୁଟା। ଯଦି ଆମେ 8ରେ ବନ୍ଦ କରୁଛେ, ଆମେ ନିଶ୍ଚୟ 6ଟା ବେଳୁ ବ୍ୟବସ୍ଥା କରିବା, ଆମେ 8ରେ ବନ୍ଦ କରୁଛେ। ତେଣୁ that is a good step ଯେ ଭିଡ଼ କମେଇବାକୁ। କିନ୍ତୁ ତା ସାଙ୍ଗରେ ଯେତେ ବି ଏନଫୋର୍ସମେଣ୍ଟ ହେଲେ, ଯେତେ ଆମର ସର୍ଭିଲାନ୍ସ ରହିଲେ, ସବୁଠୁ ବଡ଼ ଜିନିଷ ହେବ କୋର୍ ଜିନିଷ, ସମସ୍ତେ ମିଳିମିଶିକିରି ଦେଖନ୍ତୁ ଯେମିତି ଗୋଟିଏ ଜାଗାରେ ଭିଡ଼ ନ ହଉ। ଆପଣମାନେ ଦେଖୁଥିବେ, ନିଜେ ବି ଦେଖୁଥିବେ, ଯୋଉଠି ଦେଖୁଛନ୍ତି ଭିଡ଼ ହେଉଛି, ସେଠି ଆପଣମାନେ ଲୋକମାନଙ୍କୁ ସେନ୍ସିଟାଇଜ କରନ୍ତୁ, ଭିଡ଼ କରିବା ନାହିଁ। ଗୋଟିଏ ମୂଳ ମନ୍ତ୍ର ନୀତି ଆୟୋଗରୁ କହିଲେ, ଆଇସିଏମ୍ଆର୍ ବି କ୍ଲିଅରଲି କହିଲେ, ଆପଣମାନଙ୍କର ମିଡ଼ିଆରେ ବି ସେଟା ବାହାରିଛି ଯେ ଗୋଟିଏ କୋର୍ ଜିନିଷ ରହୁଛି ଯେ ଆପଣ ଭିଡ଼ କରନ୍ତୁ ନାହିଁ। ଶୁଣନ୍ତୁ, ସଂକ୍ରମଣଟା ଏଇ ଦୁଇଟି ଜାଗାରେ ରହିଛି। କଟକରେ ଯେତେ ରହୁଥିଲା ବହୁତ କମି ଆସିଲାଣି। ଭୁବନେଶ୍ୱରରେ ବି ଯେମିତି ଆପଣ କହିଲେ, ଆଗରୁ ଯେଉଁ ରହୁଥିଲା ଆମେ 500, 600, 700ରେ ରହୁଥିଲେ, ଏବେ 200, 300ରେ ରହୁଛେ। ସମସ୍ତଙ୍କର ବି ଯୋଗଦାନ ଅଛି ସେଥିରେ। ଏଇ ଯେଉଁ ଯୋଗଦାନଟାକୁ ଆକ୍ଟିଭଲି କରାଯାଉ। ଗୋଟିଏ ଯେତେବେଳେ ଭୂତାଣୁ ରହିଛି କମ୍, ମାନେ ଆମର ଏନଭାରମେଣ୍ଟରେ ରହିଛି, ଭୂତାଣୁଟା କେବେ ଗୋଟେ ପାଣ୍ଡାମିକରେ ଜିରୋ ହୁଏ ନାହିଁ, କିଛି ରହେ। ମେନ୍ ଜିନିଷ ହେଲା ସେଇ ଯେଉଁ 1 ରହୁ, 2 ରହୁ, 3 ରହୁ, 100 ରହୁ, ସେ 100ରୁ ଟ୍ରାନ୍ସମିଶନଟା କେମିତି ଅଧିକା ଆଗକୁ ନହବ, ସେଇଟା ଆମେ ଦେଖିବା। ଟେଷ୍ଟିଂ ଶୁଣନ୍ତୁ, ଟେଷ୍ଟିଂ ଆମର ଯେତିକି ଟାର୍ଗେଟ ରଖାହେଇଛି, ପ୍ରାୟ ଆମେ ପାଖାପାଖି ଟାର୍ଗେଟ ଆଚିଭ୍ କରୁଛୁ। ଆମର ଏବେ 60 ଟୁ 70 ଥାଉଜେଣ୍ଡରେ ରହିଛି। 60 ଟୁ 70 ଥାଉଜେଣ୍ଡ ଆମେ କରୁଛୁ। ଆମର ସବୁ ଜାଣିଥିବେ, ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଗଲାଣି ଆରଟିପିସିଆର ସିଷ୍ଟମ। ଆମର ଟେଷ୍ଟିଂ ଯେଉଁ ଭଳିଆ ଚାଲିଛି, ସେଭଳିଆ ଚାଲିବ। ଏଇଟା ବି ଭିଗରସଲି ମନିଟରିଂ କରାହେଉଛି, କେମିତି ଟେଷ୍ଟିଂ ଆମର ଅଧିକା ହେଇକି ରହିବ। କାହିଁକିନା ଟେଷ୍ଟିଂ ଗୋଟିଏ ମାଧ୍ୟମ, ଯେତେ ଆପଣ ଟେଷ୍ଟ କରେଇବେ ସେତେ ଜାଣିବେ ଜିନିଷଟା। ନା, ଗୁରୁତର ସଂଖ୍ୟା ବଢ଼ିନି। ଆମର ପଜିଟିଭିଟିରେ ଦେଖନ୍ତୁ ଆପଣଙ୍କର କେତେ ପରସେଣ୍ଟେଜ ଅଛନ୍ତି। ଏଇଟା ହେଉଛି ଗୋଟିଏ ଦିନର ପରସେଣ୍ଟେଜ ନୁହଁ, ଏଇଟା ପାଖାପାଖି 10 ଦିନ, 15 ଦିନ, 20 ଦିନ ହଉ, ତାର ପରସେଣ୍ଟେଜଟା ଦେଖନ୍ତୁ। ତା ଦେହରେ ଦେଖନ୍ତୁ, ମାନେ 10ରୁ 15% ଭିତରେ ଆପଣଙ୍କର ଆଇସିୟୁ ବେଡ୍ରେ ବା ଭେଣ୍ଟିଲେଟେଡ୍ ବେଡ୍ରେ ଲୋକ ଅଛନ୍ତି। ପିଲାମାନଙ୍କର ସଂଖ୍ୟା 1ରୁ 2% ଭିତରେ ରହୁଛି। ତେଣୁ ଆମେ ଏଟାକୁ କହିବାନି ଯେ ଏଟା ବହୁତ ରହିଛନ୍ତି। ନିଶ୍ଚୟ ତ ଗୋଟେ it is a viral pneumonia. Viral pneumonia ହେଲେ ଲୋକଙ୍କର ମର୍ବିଡିଟିଟା ବଢ଼େ, ସିରିୟସନେସ୍ଟା ବଢ଼େ। ଆଉ ସିରିୟସନେସ୍ ପାଇଁ ତ ଆମକୁ ଯାହା ଚିକିତ୍ସା, ଆଇଦର ଅକ୍ସିଜେନ୍ ଦିଅନ୍ତୁ ବା ଭେଣ୍ଟିଲେଟେଡ୍ କରନ୍ତୁ, ସପୋର୍ଟିଭ୍ ଥେରାପି ଦିଅନ୍ତୁ, ଆମକୁ ଦେବାକୁ ପଡ଼ିବ।